Good morning, students of class 8. In the previous two periods, we have already learnt about present tense and past tense. Today, we will learn about future time. In present tense and past tense, there are four forms: simple, progressive, perfect, perfect progressive. But in future time, there are three forms like simple, progressive and perfect. Structure ଦୃଷ୍ଟିରୁ ଆମେ ଦେଖିବା, ଫ୍ୟୁଚର ସିମ୍ପଲ୍ ଷ୍ଟ୍ରକ୍ଚରଟା ହେବ ସବଜେକ୍ଟ, ତାପରେ ଆସିବ ହେଲ୍ପିଂ ଭର୍ବ ସାଲ୍ କିମ୍ବା will, first person singular I ଏବଂ ପ୍ଲୁରାଲ୍ we. ଏଇ କ୍ଷେତ୍ରରେ ଆମେ ସାଲ୍ ବ୍ୟବହାର କରିବା, ଅନ୍ୟ ସବୁ କ୍ଷେତ୍ରରେ ୱିଲ୍ ବ୍ୟବହାର କରିବା। ତାପରେ ମେନ୍ ଭର୍ବଟା ପ୍ରେଜେଣ୍ଟ ଫର୍ମ ରହିବ। ଏକ୍ଜାମ୍ପଲ୍, ମୁଁ ଯିବି, I shall go. ଆମେମାନେ ଯିବୁ, we shall go. ସେଭଳି ପ୍ରୋଗ୍ରେସିଭ୍, ଫ୍ୟୁଚର ପ୍ରୋଗ୍ରେସିଭରେ ସବଜେକ୍ଟ ଆସିବ, ତାପରେ ସାଲ୍ କିମ୍ବା ୱିଲ୍ ବସିବ ଏଠି, ତାପରେ ବି ଗୋଟେ ଭର୍ବ ଆସିବ, ପ୍ଲସ୍ ମେନ୍ ଭର୍ବଟା ଆଇଏନଜି ଫର୍ମ ରହିବ। ଯେମିତି ମୁଁ ଯାଉଥିବି, I shall be going. ଆମେମାନେ ଯାଉଥିବୁ, we shall be going. ତୁମେ ଯାଉଥିବ, ମାନେ କଣ୍ଟିନ୍ୟୁ ହେଉଥିବ, you will be going. ସେଭଳି ପରଫେକ୍ଟରେ subject plus shall or will plus have ଏଠି ଆସିବ, ପ୍ଲସ୍ ମେନ୍ ଭର୍ବଟା PPL form ରହିବ। ଯେମିତି ମୁଁ ଯାଇଥିବି, I shall have gone, ମାନେ ଏଇଟା complete. We shall have gone, you will have gone. ଇଏ ହେଲା ତିନିଟା ଆମର ଆମେ ଫର୍ମେସନ୍ ଜାଣିଲେ। ବର୍ତ୍ତମାନ ଆମର ୱାର୍କବୁକ୍ରେ ଯେଉଁ ୟୁନିଟ୍ 9ର, ଏକ୍ସରସାଇଜ୍ 9ର ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ ଅଛି, ଏଇଟା ଲାଷ୍ଟ ଅଛି ବୋଧେ, ହଁ। ତେଣୁ ଆମର ଯେଉଁ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆଉ ଫ୍ୟୁଚର ଟେନ୍ସର ଟ୍ରାନ୍ସଲେସନ୍ ଆଧାରରେ ଆମେ କିଛି ନଲେଜ ମାନେ ଆଚିଭ୍ କଲେ, ଆର୍ନ କଲେ, ତାକୁ ଆମେ ଅଭ୍ୟାସ କରିବା, HW କରିବା। ଆଉ ଅଧିକ ନଲେଜ ପାଇଁ ଆମେ ଟେନ୍ସ ଚାର୍ଟକୁ ଯେତେ ଅଧିକରୁ ଅଧିକ ଫଲୋ କରିବା, ମୁଁ ବାରମ୍ବାର କହୁଛି, ଟେନ୍ସ ଚାର୍ଟକୁ ଅଧିକରୁ ଅଧିକ ଫଲୋ କଲେ ଆମର ଟେନ୍ସ ସମ୍ପର୍କୀୟ ନଲେଜ ବୃଦ୍ଧି ହେବ। ଆଉ ଆମେ ଯେଉଁ ପ୍ରାକ୍ଟିସ୍ ଦେଇଛି ଟେନ୍ସ ଚାର୍ଟର, ଏଇଟା ପୂର୍ବ କ୍ଲାସ୍ ମାନଙ୍କରେ କରିଛନ୍ତି, ଆଉ ଟିକେ ବହୁଳ ମାତ୍ରାରେ ଆମେ ଅଭ୍ୟାସ କରିବା ଯେଉଁ ଏକ୍ସରସାଇଜ୍ ଦେଇଛି। ବର୍ତ୍ତମାନ ଏଠି ଗୋଟିଏ ଗୋଟିଏ ମୁଁ ଏକ୍ଜାମ୍ପଲ୍ କହିଦେଉଛି। ଏ ବର୍ଷ ଗଣେଶ ପୂଜା ଗୁରୁବାର ପଡ଼ିବ। ଏଇଟା ନିଶ୍ଚିତ, ଗଣେଶ ପୂଜାଟା ଗୁରୁବାର ବଦଳରେ ଶୁକ୍ରବାର ହେଇଯିବନି, ନିଶ୍ଚିତ ଭାବରେ ଗୁରୁବାର ପଡ଼ିବ। ତେଣୁ ଏଠି ଆମେ simple present, future meaning simple ପ୍ରେଜେଣ୍ଟରେ ବ୍ୟବହାର କରାଯାଏ ପାରିବା। କେମିତି? ଯେମିତି ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି ଟେନ୍ସ ଚାର୍ଟରେ, ମୁଁ କହିଦେଉଛି, simple present with future time. Tomorrow is Monday. ଆସନ୍ତାକାଲି ସୋମବାର, ନିଶ୍ଚିତ ଭାବରେ ମଙ୍ଗଳବାର ହେଇଯିବନି। ତେଣୁ ସେ କ୍ଷେତ୍ରରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରିପାରିବା। ଆମେ ଯେମିତି ଆମର ପରୀକ୍ଷା ଗୋଟେ ଆରମ୍ଭ ହେଉଛି ବା ରାଷ୍ଟ୍ରପତି ଏଠି ଆସୁଛନ୍ତି, ଏଗୁଡ଼ା ସବୁ ଫିକ୍ସ ପ୍ରୋଗ୍ରାମ୍। ଏ ଫିକ୍ସ ପ୍ରୋଗ୍ରାମ୍ କ୍ଷେତ୍ରରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରିବା, ଫ୍ୟୁଚର୍ ମିନିଂ ଥିଲେ ମଧ୍ୟ। ଏଠି ସେମିତି ହେଇପାରିବ, This year Ganesh Puja falls on Thursday. ତୁମେ ଏଠି ନୂଆ ଘର ତିଆରି କରିବ। Will you build a new building or house here? Question ଅଛି। କାଲି ମୋର ଜନ୍ମଦିନ ହେବ। Tomorrow is my birthday, କାହିଁକିନା ଏଇଟା ଫିକ୍ସ ପ୍ରୋଗ୍ରାମ୍। ସେ କାମଟି କରୁଥିବ, ଏଇଟା ଫ୍ୟୁଚର୍ ପ୍ରୋଗ୍ରେସିଭ୍, ମାନେ କଣ୍ଟିନ୍ୟୁଅସ୍ ହେଉଥିବ। He will be doing the work. ମୁଁ ଶନିବାର ଦିନ ଭୁବନେଶ୍ୱର ଯାଇଥିବି, ମାନେ ଏଇଟା present, sorry, future perfect. I shall have been to Bhubaneswar on Saturday. ତୁମେ ଭାବୁଛ ପରୀକ୍ଷା କଷ୍ଟ ହେବ? କ୍ୱେଶ୍ଚନ୍ ଅଛି, interrogative sentence. Do you think that the exam will be difficult? ସେ ଏଇଟା କ୍ୱେଶ୍ଚନ୍ ମାର୍କ ରହିବ। ସେ କଟକ ଯାଇ ଫେରି ଆସୁଥିବେ। He will be returning from Cuttack. ଏଟା ଆମର ଫ୍ୟୁଚର୍ ପ୍ରୋଗ୍ରେସିଭ୍ ଫର୍ମରେ ଅଛି। ସେ ମୋ ସହିତ ଯିବେ ନାହିଁ। ଏଇଟା ଯେଉଁ ୱଣ୍ଟ ଲେଖା ହେଇଛି, ଏଇଟା will ନଟ୍ର contracted form or short form. He won't go with me. ମୁଁ କିଛି ଆମ୍ବ ଆଣି ତୁମକୁ ଦେବି। I will bring, I will, I shall ଯାହା ଲେଖିଲେ ବି ଚଳିବ। I will ସାଲ୍ଟା ଜେନେରାଲ ଅର୍ଥରେ କହିଲି, ଆଇ ପାଖରେ ସାଲ୍, we ପାଖରେ ସାଲ୍, ଅନ୍ୟ ସବୁଗୁଡ଼ାରେ ୱିଲ୍ ବସିବ। କିନ୍ତୁ କେତେବେଳେ I will, ଏଇଟା ଭାଇସ୍ ଭର୍ସା କେତେବେଳେ ହେବ? ଯେତେବେଳେ ସିଓର ଅର୍ଥରେ, ମଷ୍ଟ ଅର୍ଥରେ। I shall bring some mangoes for you. କୁକୁର ପାଖକୁ ଯାଅ ନାହିଁ, କାମୁଡ଼ି ଦେବ। Don't go near the dog, କାମୁଡ଼ି ଦେବ। It may bite. It ଏ ଲେଖିଲେ ମାଇ ମେ ଅର୍ଥରେ it will bite ବି ହେବ। ମେ ଅର୍ଥରେ ସେ ଦେଇଛି, ମାନେ ସମ୍ଭାବନା ଅର୍ଥରେ it will bite ଲେଖିଲେ ବି ଚଳିବ। ତେଣୁ ଆମେ ପଢ଼ିଲେ, ଆମର ୱାର୍କବୁକ୍ ଆଜି ସରିଲା। ଆମେ ଆସନ୍ତାକାଲି ଟପିକ୍କୁ ଯିବା। ଏତିକି କହିଲି, HW ଆମେ ଏତିକି କରିବା। Thanks.